ଅନୁଦାନପ୍ରାପ୍ତ କଲେଜରେ ଚାଲିଛି କ'ଣ? ଆସବାବପତ୍ର କିଣାରେ ଦୁର୍ନୀତି ଅଭିଯୋଗ। ପିଲାଙ୍କ ଅର୍ଥ ହରିଲୁଟ୍ କରୁଛି କିଏ, ଉଠିଲା ପ୍ରଶ୍ନ। ମାଲକାନଗିରିର ବିଭିନ୍ନ ଅନୁଦାନପ୍ରାପ୍ତ କଲେଜରେ ପିଲାଙ୍କ ଫି ଓ ସରକାରୀ ଅନୁଦାନ ବାବଦ ଅର୍ଥ ହରିଲୁଟ୍ ନେଇ ଆସିଛି ଅଭିଯୋଗ। ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲାପାଳ ଅଜୟ କୁମାର ମାଣ୍ଡାଙ୍ଗ କଲେଜ ଅଧ୍ୟାପକଙ୍କୁ ଦୁର୍ବ୍ୟବହାର କରିବା ସହିତ ଦରମା ନ ଦେବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଦାନପ୍ରାପ୍ତ ଅଧ୍ୟାପକ ସଂଘ। ଏପରିକି ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଏବଂ ପିଲାଙ୍କ ଫି ଟଙ୍କାରେ ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ ନେଇ ଅଭିଯୋଗ ହୋଇଛି।
ମହାସଂଘ ତରଫରୁ ଜଣାଇଥିଲୁ ଏବଂ ମାଥିଲିର କମିଟି ତରଫରୁ ବି ଜଣାଇଥିଲୁ ଜିଲ୍ଲା ପ୍ରଶାସନ ଆଗରେ। ଆମେ ଯାହା ବି କଲେଜର ଯେଉଁ ହେରଫେର ହେଉଛି ଏବଂ ସେ ଯିଏକି ସେ କଲେଜର ପଦାଧିକାରୀ ଅଛନ୍ତି, ତାଙ୍କ ନାଁରେ ବି ଅଭିଯୋଗ କରିଥିଲୁ ଆମେ ବିଗତ ଦିନରେ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ। ଆମେ ଯେଉଁ ଅଭିଯୋଗ କରିଥିଲୁ, ଏ ଅଭିଯୋଗକୁ କେନ୍ଦ୍ର କରି ଆଜି ପର୍ଯ୍ୟନ୍ତ ତଦାରଖ ହେଇନାହିଁ କି ତା'ର କୌଣସି ଆମର ପାଖରେ ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମର ପାଖରେ ଆସିନାହିଁ।
ଲକ୍ଷ ଲକ୍ଷ ଟଙ୍କାର ବା କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖରିଦି କରାଯାଇଛି, ଯେଉଁଟାକି ୱିଦାଉଟ୍ ଟେଣ୍ଡରରେ କରାହେଇଛି, ଯେଉଁଟାକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ପଦାଧିକାରୀ ଏବଂ କଲେଜର କେତେ କର୍ମଚାରୀଙ୍କର ଏଇସବୁ ସଲାସୁତୁରା କରିକିରି ବାହାର ଲୋକଙ୍କୁ ତାଙ୍କୁ ସବୁ କିଣା ହେଇଛି ବିନା ଟେଣ୍ଡରରେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ, ଏଥିରେ କିଏ ଦୋଷୀ ଅଛି।
ଦେଢ଼ କୋଟିର ଦୁର୍ନୀତି, ସୂଚନା ଅଧିକାରରେ ମିଳୁନି ତଥ୍ୟ, ତଦନ୍ତରେ ଶିଥିଳତାକୁ ନେଇ ଉଠିଲା ପ୍ରଶ୍ନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟଭାର ଯୋଗୁଁ ତାଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଅଜୟ କୁମାର ମାଣ୍ଡାଙ୍ଗଙ୍କୁ ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ସହକାରୀ ଜିଲ୍ଲାପାଳ ଜଣଙ୍କ ନିଜ କ୍ଷମତାର ଅପବ୍ୟବହାର କରି ଗତ 2 ବର୍ଷ ଧରି ଅନୁଦାନପ୍ରାପ୍ତ କଲେଜ ପାଇଁ ଏକ ନିର୍ଦ୍ଦିଷ୍ଟ ସଂସ୍ଥାରୁ ପ୍ରାୟ ଦେଢ଼ କୋଟି ଟଙ୍କାର ନିମ୍ନମାନର ଆସବାବପତ୍ର କ୍ରୟ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ଭେଟି ସହକାରୀ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ହେଁ ଫଳ ଶୂନ୍ୟ।
ଏବେ ନିର୍ଦ୍ଦିଷ୍ଟ କିଛି ଆଲିଗେସନ୍ ଆସିଛି, ଯେଉଁଥିରେ ଆମର ସବ୍ କଲେକ୍ଟରଙ୍କ ଜଣେ ଆସିଷ୍ଟାଣ୍ଟ କଲେକ୍ଟର ସେ କିଛି ଲେକ୍ଚରମାନଙ୍କୁ ମିସବିହେଭ୍ କରିବା ବା ତାଙ୍କୁ ଏମିତି କୌଣସି କଥା ପଇସା ମାଗିବା ବୋଲି ଯାହା ଅଭିଯୋଗ ଆସିଛି, ଆଉ ସେ କଥା କଲେକ୍ଟରଙ୍କ ଜିଲ୍ଲାପାଳ ନଜରରେ ଅଛି। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ତଦନ୍ତ ହେଲେ ଠିକ୍ସେ ଜଣାପଡ଼ିବ।
ପୂର୍ବରୁ ମାଥିଲି ମହାବିଦ୍ୟାଳୟରେ ମଧ୍ୟ କୋଟି କୋଟିର ଦୁର୍ନୀତି ନେଇ ଅଭିଯୋଗ ହୋଇଥିଲା। ହେଲେ ତଦନ୍ତ ନାଁରେ ସବୁକିଛି ସରକାରୀ ନାଲି ଫିତା ତଳେ ଚାପି ହୋଇ ରହିଗଲା। ଏଥର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆସିବା ନେଇ ସନ୍ଦେହ ରହିଛି। ତେବେ ଦୁର୍ନୀତିଖୋର ଅଧିକାରୀଙ୍କୁ କିଏ ଘଣ୍ଟ ଘୋଡ଼ାଉଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ମାଥିଲିରୁ ବସନ୍ତ ସଗରିଆ, କାଲିମେଳାରୁ ଦୁଶାସନ ଏବଂ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।